ବର୍ଷରେ କାର୍ଗିଲ ବିଜୟ ଦିବସ ଇଏ ଗୋଟେ ଐତିହାସିକ ବିଜୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେ କାମଚଳା ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଇଏ ଲଢ଼େଇ ଲଢ଼ିଥିଲେ ଏବଂ ସାରା ବିଶ୍ୱକୁ ଚକିତ କରିଥିଲେ, ଭାରତବର୍ଷର ସବୁ ଲୋକ ଆବାଳ ବୃଦ୍ଧବନିତା, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ଏକଜୁଟ ହେଇଥିଲେ। ଏ ଅବସର ଏ ସ୍ମରଣୀୟ ଏବଂ ସବୁଠୁ ସ୍ମରଣୀୟ ଥିଲା ଯେ ସେନାବାହିନୀର ଐତିହାସିକ ନିଷ୍ପତ୍ତି ହେଇଥିଲା, ଅଟଳ ବିହାରୀ ବାଜପେୟୀ ନେଇଥିଲେ, ଯେଉଁ ସେନାବାହିନୀର ଯିଏ ବଳିଦାନ ହେବ, ଯିଏ ଦେଶ ମାତୃକା ପାଇଁ ଜୀବନ ଦେବ, ତାକୁ ତା ଗାଁ ପର୍ଯ୍ୟନ୍ତ ପହଞ୍ଚାଯିବ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସହିତ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରାଯିବ। ଏବଂ କାର୍ଗିଲ ବିଜୟ ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିବସ, ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ଆତ୍ମବିଶ୍ୱାସର ଦିବସ। ତେଣୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଆୟୋଜନ ଆମ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା, ଏବଂ ସବୁଠୁ ବଡ଼ କଥା ଆମର ଯେଉଁ ଯବାନମାନେ ଜୀବନ ଯୌବନ ଦେଇ ସେଠି ଯେଉଁ ଜୀବନକୁ ବାଜି ଲଗେଇକି ଲଢ଼ିଥିଲେ, ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି ତାଙ୍କୁ ଆମେ ସ୍ମରଣ କରୁଛୁ, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆଜି ସମ୍ମାନିତ ଏଇଠି କରୁଛୁ। ସେ ସମ୍ମାନିତ ବହୁତ ବଡ଼ ବିଷୟ ନୁହେଁ, ଯେତେ ସମ୍ମାନ ଦେଲେ କମ୍ ହେବ। ସେମାନେ ଯେଭଳି ଭାବରେ ଦେଶ ମାତୃକାର ଦେଶକୁ ଅଖଣ୍ଡ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଇ ଯେଉଁମାନେ ଆଜି ସେନାବାହିନୀରେ କାମ କରିଛନ୍ତି, କରୁଛନ୍ତି, ସମସ୍ତଙ୍କୁ ଆମେ ଆଜି ଏଠି ପ୍ରଣିପାତ କରୁଛୁ, ନମସ୍କାର କରୁଛୁ।
ଏ କାର୍ଗିଲ ଦିବସ ଆଜି ମନାଉଛି ଭାରତୀୟ ଯୁବ ମୋର୍ଚ୍ଚା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯେଉଁ ଯୋଦ୍ଧାମାନଙ୍କୁ ଆଜି ସେ ସ୍ମରଣ କରିଛନ୍ତି, ସେ ଯୋଦ୍ଧାଙ୍କର ଯେଉଁ ପରିବାରଙ୍କୁ ସେ ଆଜି ଟିଭିରେ ଦେଖୁଥିବେ, ଲାଇଭ୍ ଟିଭିରେ, ସେମାନେ ଆଜି ଗର୍ବିତ ହେଉଥିବେ। ସେଇ ଯୋଦ୍ଧାମାନଙ୍କର ଯେଉଁ ପରିବାର ଆଜି ଗର୍ବିତ ହେଉଥିବ। ଏ କାରଣ ହେଉଛି ଓଡ଼ିଶା ଯୁବ ମୋର୍ଚ୍ଚାର ଯେଉଁ ଅଭିଳାଷ ଥିଲା, ସେ ଆଜି ପୂରଣ ହେଇଛି। କାର୍ଗିଲ ୱାର ମେ 3ରୁ, ଜୁନ୍ 3ରୁ ଆରମ୍ଭ ହେଇଥିଲା, ଦୀର୍ଘ 22 2 ମାସ 23 ଦିନ ଚାଲିଥିଲା। ସେ ସମାପ୍ତ ହୋଇଥିଲା ଜୁଲାଇ 14, ଅଫିସିଆଲ ଘୋଷଣା ହେଲା ଜୁଲାଇ 26। ତେଣୁ 26କୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଛି। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଏ ଦିବସକୁ ସାରା ଏଜୁକେସନାଲ ଅଫିସିଆଲ ସ୍ମରଣ ଦିବସ ପାଳନ କରାଯାଉ, ୟାର ଗୋଟେ ବୁକଲେଟ୍ କରାଯାଉ କି ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ ଗୋଟେ ପ୍ରେରିତ ହେବ ଆଉ ଏକ୍ଜାମ୍ପଲ ବନିବ। କାର୍ଗିଲ ବିଜୟ ଦିବସର ମୁଖ୍ୟ ହିରୋ ଥିଲେ ଅଟଳ ବିହାରୀ ବାଜପେୟୀ। ସେ ଜବାବ ଦେଇଥିଲେ 14 ତାରିଖରେ ଇଏ ଆମେରିକାର ରାଷ୍ଟ୍ରପତି କ୍ଲିଣ୍ଟନ ଫୋନ କଲେ, "ବାଜପେୟୀ, ଅଟଳଜୀ, आपका ଦେଶ ଉପରେ ପରମାଣୁ ବମ୍ ଆଟାକ୍ ହବ, ତମ ଭାରତୀୟ ସେନାକୁ ବାପସ କର।" ବାଜପେୟୀ ଜବାବ ଦେଇଥିଲେ କ'ଣ? କହିଥିଲେ, ପାକିସ୍ତାନକୁ କହିଦବ ସକାଳ ସୂର୍ଯ୍ୟ ସେ ଦେଖିପାରିବ ନାହିଁ, ମୋର ଯେତିକି ଜନସଂଖ୍ୟା, ତାର ଯେତିକି ଜନସଂଖ୍ୟା, ମୋର ସେତିକି ଭାରତୀୟ ସେନା ଅଛନ୍ତି। ସୂର୍ଯ୍ୟ ଉଦୟ ହେଲା ବେଳକୁ ପାକିସ୍ତାନର କୌଣସି ଜନସାଧାରଣ ପବ୍ଲିକ ରହିବେନି, ସେନା ତ ଛାଡ଼। ବିଲ୍ କ୍ଲିଣ୍ଟନ ଜବାବ ଆନ୍ସର କିଛି ଦେଲେନି ଆଉ। ସେଇଠୁ ସେ ଜାଣିଗଲା ହିରୋ କ'ଣ, ମୋର ଯେଉଁ ଲିଡର ଅଛି, ଯେ ବର୍ତ୍ତମାନ ଭାରତର ଯିଏ ଲିଡରସିପ୍ କରୁଛି, ତାର ଲକ୍ଷ୍ୟ କ'ଣ, ତାର ମୁଦ୍ଦା କ'ଣ। ଗୋଟିଏ ମୁଦ୍ଦା ଥିଲା, ଗୋଟେ ଇଞ୍ଚି ଯଦି ଯବାନ, ସେ ଯବାନଙ୍କୁ ପ୍ରେରଣା ଦେଉଥିଲେ, ଗୋଟେ ଇଞ୍ଚି ଜବ ତକ ବିଲ୍ କ୍ଲିଣ୍ଟନକୁ କହିଲେ, ଗୋଟେ ଇଞ୍ଚି ଯଦି ଭାରତୀୟର ଯବାନର ଜମି ରହିବ, ମୋର ଯବାନ 50% ଲସ୍ ହେଇଯିବ, ମୁଁ ସେ ଜମିକି କବ୍ଜା କଲା ପର୍ଯ୍ୟନ୍ତ ମୋର ଲକ୍ଷ୍ୟ ରହିବ। ସେଇ ଅଟଳଜୀ ଆଜି ସେ ଯେଉଁ ବୀର ପୁରୁଷ, ସେ ଯେଉଁ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଯବାନକୁ ଯେମିତି କହିଲା, ଆମ ସେତେବେଳେ ଟେକ୍ନୋଲୋଜି କିଛି ନଥିଲା, କେବଳ ମନୋବଳ। କାହାର ମନୋବଳ ପ୍ରେରଣା ଥିଲା? ଅଟଳଜୀଙ୍କର। ସେ ଯେଉଁ ଭାରତ ରତ୍ନ ପାଇକି ଯାଇଛନ୍ତି ଆଜି ଆମର ପାଖରେ, ସେଇ ମେନ୍ ହିରୋ ସକାଶେ ଆଜି କାର୍ଗିଲ ବିଜୟ ଦିବସ ଆଜି ହେଇଛି। ଆପଣମାନଙ୍କୁ ସମସ୍ତେ ଅନୁରୋଧ କରିବି, କାର୍ଗିଲ ଯେଉଁ ବିଜୟ ପାର୍କକୁ, ଯେଉଁ ଶହୀଦ ସ୍ମାରକ ଯେଉଁ ବନିଛି, ସେଠିକି ଯାଇକି ଦେଖିବେ କ'ଣ ସେ ଜାଗାର ପରିସ୍ଥିତି କ'ଣ। ସେମାନେ ଆଟାକ୍ କରୁଥିଲେ ଯେତେବେଳେ, ସେ ପୁରା ଆମର ମୋମେଣ୍ଟ ଉପରେ ସବୁ ଆଟାକ୍ ହିଟ୍ ହେଉଥିଲା। ସେ ଯୋଉ 4784 ଫୁଟ, ଆପଣମାନେ ମନେ କରନ୍ତୁ, 4 କିଲୋମିଟରକୁ ଛିଡ଼ା କରିଦେବେ, ସେଇ ହାଇଟ୍ରେ ସେ ବସିଥିଲେ। ତାଙ୍କର ଯୋଉ ଟ୍ରାଜେକ୍ଟରି ଥିଲା ଗୋଳିର, ଯୋଉ ଆଟାକ୍ କରୁଥିଲା, ଆମର ସବୁ ମୋମେଣ୍ଟ ଉପରେ ସବୁ ରୋକାଉଟ ଆସୁଥିଲା। ଆମକୁ ବହୁତ ମେହନତ କରିବାକୁ ପଡୁଥିଲା। ଆମର ଯୋଉ ବୀର ସୈନ୍ୟ ଶହୀଦ ହେଇଛନ୍ତି, 12 ଜଣ ପରିବାରଙ୍କୁ ମୁଁ ନିଜେ ତାଙ୍କୁ ଡେଡ୍ ବଡି ନେଇକି ଯାଇଛି। ସେ ପିଲା ଏବେ ଆସିଥିଲେ, ଭେଟେରାନ ଡେରେ ଆମର ହେଇଥିଲା, ମୁଁ ଦେଖିଥିଲି, ଛୋଟ ଛୁଆ ଥିଲା ସେ। ମହାରଣା ହଉ, ମଲ୍ଲିକ ହଉ, ସଦାନନ୍ଦ ମଲ୍ଲିକ ହଉ, ତାଙ୍କୁ ମୁଁ ପ୍ରତ୍ୟେକ 12 ବର୍ଷ 12 ଜଣଙ୍କୁ ନେଇକି ମୁଁ ଯାଇଛି ତାଙ୍କ ଘରକୁ ଡେଡ୍ ବଡି। ମୁଁ ଥିଲି କାଶ୍ମୀରରେ, ଆମର କର୍ଣ୍ଣଲ ଜେପି ଜାନୁ ଯିଏ ଶହୀଦ ହେଇଥିଲେ, ଯେତେବେଳେ ଆମର କାର୍ଗିଲ ୱାର ଥିଲେ, କାର୍ଗିଲ ୱାର ଥିଲା ଆଡଭାଇଜର ଜେନେରାଲ ବିକ୍ରମ ସିଂ। ଯେ ବିକ୍ରମ ସିଂ ଥିଲେ ସେକ୍ଟର କମାଣ୍ଡର, ତାଙ୍କୁ ଗୁଳି ଲାଗିଥିଲା, ସେକ୍ଟର କମାଣ୍ଡର ଥିଲେ ବିକ୍ରମ ସିଂ। ସେ ଥିଲେ ଆମର କାର୍ଗିଲ ୱାରର ଆଡଭାଇଜର। ତାଙ୍କୁ ଟାର୍ଗେଟ କରିଥିଲା ଲସ୍କର ତୋଇବା। ସେ 2000 ମସିହାରେ ଆଟାକ୍ ହେଲେ, ଶହୀଦ ହେଲେ ଅନନ୍ତନାଗରେ। ସେ ତାଙ୍କ ଆଡଭାଇଜରରେ କାର୍ଗିଲ ଯୁଦ୍ଧ ପ୍ଲାନିଂ ହେଇ କରୁଥିଲେ। ସେ ଶହୀଦ ଜେନେରାଲ ବନିଥିଲେ। ସେତେବେଳେ ସେ ସେକ୍ଟର କମାଣ୍ଡର ବ୍ରିଗେଡିୟର ଥିଲେ। ସେ ତାଙ୍କ ଦେହରେ ଗୁଳି ବସିଥିଲା। ଆମର କର୍ଣ୍ଣଲ ଜେପି ଜାନୁ ସେ ମରିଥିଲା। ତାଙ୍କୁ ଯେତେବେଳେ ପ୍ଲାନିଂ କରିଥିଲେ ମାରିବା ପାଇଁ, ଜେପି ଜାନୁ ଶହୀଦ ହେଲେ, କିନ୍ତୁ ବିକ୍ରମ ସିଂ ବଞ୍ଚିଗଲେ, ସେ ଜେନେରାଲ ବନିଲେ। ମୋର କହିବାର ଅର୍ଥ, ମୁଁ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରିବି, ଆକୁ ଗୋଟେ ପ୍ରତି ଅଫିସିଆଲି ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ଗୋଟେ ସ୍ମରଣୀୟ ଦିବସ ପାଳନ କରାଯାଉ, ଯେ ଯୁବ ପିଢ଼ିକି ପ୍ରେରଣା ଦେବ, ସେ ଜାଣିବେ। ଆଉ ଗୋଟେ ମୋର ଅନୁରୋଧ ରହିବ, ଗୋଟେ ଶହୀଦ ଇଏ ଯୋଉ ଆମର ଏଠେଇ ବନେଇବା ସେଠେଇ ବନେଇବା, ଇଏ ଗୋଟେ ବଡ଼ ଆମକୁ ଦୁଃଖ ଲାଗୁଛି। ଗୋଟେ ଶହୀଦ ସ୍ମାରକ ପାର୍କ ହଉ, ଶହୀଦ ସ୍ମାରକ ପୀଠ ହଉ, ସେଇ ଜାଗାରେ ଆମର ଅନରେବୁଲ ଯୋଉ ଆସିବେ, ଗଭର୍ଣ୍ଣର ହଉ, ଚିଫ ମିନିଷ୍ଟର ହଉ, ପ୍ରାଇମ ମିନିଷ୍ଟର ହଉ, ଆମର ମାନେ ଶହୀଦଙ୍କର ପରିବାର ଆସିବେ। ଆଉ ମୁଁ ପଣ୍ଡା ଯୋଉ ଇଏ ଯୁବ ମୋର୍ଚ୍ଚାର ସଭାପତିଙ୍କୁ ମୁଁ ଅନୁରୋଧ କରିବି, ଶହୀଦର ପରିବାର ହଉ, ତାଙ୍କ ମା ହଉ, ତାଙ୍କ ପୁଅ ହଉ, ତାଙ୍କ ଝିଅ ହଉ, ସମସ୍ତଙ୍କୁ ମୁଁ ଡିଟେଲ୍ସ ଦେବି, ମୋତେ ସେ ଦାୟିତ୍ୱ ଦିଅନ୍ତୁ, ମୁଁ ଡିଟେଲ୍ସ ଦେବି। ସେ ଜାଗାରେ ଆସି ପହଞ୍ଚିବେ, ସେମାନେ ସମ୍ମାନିତ ହେବେ। ସେମାନେ ସମ୍ମାନିତ ହେଲେ ଆମକୁ ଗର୍ବ ଲାଗିବ, ଏ ଦେଶକୁ ଗର୍ବ ଲାଗିବ, ଆଉ ଏ ବୀର ଯୋଦ୍ଧାକୁ ଗର୍ବ ଲାଗିବ, ସାରା ଭାରତ ବର୍ଷର ଜନସାଧାରଣଙ୍କୁ ଗର୍ବ ଲାଗିବ। ଏତିକି କହି ମୁଁ ବିଦାୟ ନେଉଛି। ମୁଁ ଅନୁରୋଧ କରିବି, ଆଗିଲା ବର୍ଷ ଯେମିତି ପ୍ରତି କଲେଜ, ପ୍ରତି ସ୍କୁଲ, ପ୍ରତି ଅଫିସରେ 5 ମିନିଟ୍ ହଉ ଶହୀଦ ଯବାନଙ୍କୁ ସ୍ମରଣ କରିବା, ଆମ ବିଜୟ ଦିବସ ପାଳନ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।